ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୋ ବୋଉ ପାଖକୁ ଗୋଟେ ଚିଠି ଲେଖିଥାନ୍ତି, ଓଡ଼ିଆ ଲେଖି ଆସୁନି। ମୁଁ ଡାକିଦେବି, ଲେଖିଦେବ ଆଉ କ'ଣ। ମୋର କିଛି ନାହିଁ ତ, ଟାୱାର ଫାୱାର, ଫୋନ୍ ବି ନାହିଁ। କ'ଣ ଲେଖିବା କହିଲ ଫାଷ୍ଟ?
ଏଇଟା ତ ମୁଁ ଜାଣିନି କିଛି।
ମାନେ କେବେ ଲେଖିନ? ପୁଅ ପଢ଼ୁଛ କ'ଣ?
ବିଟେକ୍।
ବିଟେକ୍ ପଢ଼ୁଛ, ଓଡ଼ିଆ ଜାଣିନ? ଓଡ଼ିଆ ଆମର ଟିକେ ଓଡ଼ିଆ ତ ଓଡ଼ିଆ ଜାଣିନାହାନ୍ତି କେମିତି?
ହ୍ୟାଲୋ, ସାଙ୍ଗେ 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 ମୁଁ
ଲେଖିଦେ ଟିକେ।
ଭାଇ, ସତ କଥା କହୁଛ, ସାଙ୍ଗେ ସାଙ୍ଗେ।
ଇଏ ଭାଇଙ୍କର ଗୋଟେ କ'ଣ ଫୋନ ଆସିଲା, ଭାଇ କହିଲେ ମୁଁ ଟିକେ ଛାଡ଼ିକି ଫେରିବି।
ଭାଇ, ମୁଁ ମୋ ପ୍ରେମିକା ପାଖକୁ, ମୁଁ ଭଲ ପାଉଛି ତ ଗାଁରେ ଫୋନ୍ ନାହିଁ, ଜାଣିଛୁ, ମୁଁ ପୋଷ୍ଟାଲରେ ପଠେଇବି। ଭଲ ପାଉଛେ ନା? ହଁ, କହିବାକୁ ଲାଜ ଲାଗୁଛି। ମୋ ଘର ସେ ରାୟଗଡ଼ା ସିଂହପୁର। ଆମ ଗାଁରେ ଟାୱାର ନାହିଁ, କିଛି ନାହିଁ। ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିବି। ଏଇ ଆଗରେ କିନି ଜଣଙ୍କ ଘରେ ବାସନ ବାଜୁଛି।
ବର୍ଷା ହଉଛି ରେ ବାପା, କଣ କରିବା?
ଲେଖି ଦଉନାହାନ୍ତି, ହବନି ବୋଧେ ବାପା, ଲେଖି ଦଉନାହାନ୍ତି, କିଛି ହବନି, ସାଙ୍ଗେ ସାଙ୍ଗେ ଲେଖିଦବ। ବାପାଙ୍କ ପାଖକୁ ଚିଠି ଏଇପଟେ ଏମିତି ଲେଖନ୍ତୁ।
କ'ଣ, କାହା ପାଖକୁ?
ବୋଉ ପାଖକୁ ଲେଖି।
କହୁନ, କୁହ।
ବୋଉ ମୋର ନମସ୍କାର ନବୁ। ମୁଁ ଭୁବନେଶ୍ୱରରେ ଭଲରେ ଅଛି। ଗୋବରୀ ମାଉସୀର ସେ ପୁଅ ଚାକିରି କଲାଣି ନା ନାହିଁ ତାକୁ କହିବୁ, ମୁଁ ଏଇଥର ଗାଁକୁ ଗଲେ ତାକୁ ଭୁବନେଶ୍ୱର ଆଣିବି। ମୁଁ ଯୋଉଠି କାମ କରୁଛି ତାକୁ ସେଇଠି। ମୁଁ ଆକ୍ଚୁଆଲି ମାସେ ହେଲା ତାକୁ ଦେଖିନାହିଁ ଜମାରୁ। ପ୍ରିୟା, ତା ଭଲ ନାଁ ହେଉଛି ଝିଲି। ମୁଁ ତାକୁ ଗୋଟେ ଗେଲ ଡାକେ ଝିଲି। ପ୍ରିୟା ଝିଲି, ତୁ କେମିତି ଅଛୁ?
ବାପାଙ୍କୁ ଲେଖିବ ତ?
ବାପାଙ୍କ ପାଖକୁ ମୁଁ ଡାକୁଛି। ହଁ ବାପା, ମୋର ଯୋଉ ଯାଦୁ ହେଇଥିଲା ସେ ଯାଦୁ ଭଲ ହେଇଗଲାଣି। ଗୋଟେ ଜୋର ଯାଦୁ ହେଇଥିଲା ଭାଇ ଆଇଲା ବେଳକୁ। ଭାଇ, ଏଇଟା ଅକ୍ଷର ପଢ଼ିପାରିବ ଟି?
ଇଂଲିଶ ଲେଖି ଲେଖି ଅଭ୍ୟାସ ହେଇଗଲାଣି, ଓଡ଼ିଆ ଆଉ ଠିକ ସେ ଲେଖି ହଉନି।
ହଁ, ଭଲ ହଉନି। ହଉ ଛାଡ଼, ସେ ପଢ଼ିବ। ଆଉ ଆମ କାଠିଆ କ'ଣ କରୁଛି? କାଠିଆ ମୋ ମାଉସୀ ପୁଅ ଭାଇ, ସେ ରହୁଛି ତ ଆମ ଘରେ ଆସିକି। ମୋତେ ଜମା ଭୁବନେଶ୍ୱରରେ ଭଲ ଲାଗୁନି, ସବୁବେଳେ ତୋ କଥା ମନେ ପଡୁଛି। ପଖାଳ ଏଠି ମିଳୁନି ଲୋ ବୋଉ।
କ'ଣ କାମ କରୁଛ?
ଇଏ ସାର୍ କଣ ଏତେ କୈଫତ ଦେବାକୁ ପଡ଼ିବ?
ଏଠୁ ମଦ ଦୋକାନଟା କୋଉଠୁ ଅଛି ଜାଣିଛନ୍ତି କି?
ଆଜ୍ଞା, ମୁଁ ମଦ କାଉଣ୍ଟର କହିପାରିବିନି।
ଇଏ କ'ଣ ଚିଠି ଲେଖା ଭିତରେ ସାରେ କହିଲାଣି ମଦ ଦୋକାନ କୋଉଠି?
ଏଥର ପୁଣି ଚିଠି ଲେଖା ଚାଲିଲା।
ମୁଁ ଆର ମାସ 5 ତାରିଖରେ ଗାଁକୁ ଯିବି।
ଲେଖିଦେଲେ ତ?
ହଁ ଭାଇ, ଲେଖିଦେଲେ। ମୋତେ ପୋଷ୍ଟାଲକୁ ଟିକେ ବାଟ ବତେଇଦବ। ଆଉ ତୋ ବୋଉ କରିବାକୁ ତୋର ଗୋଟେ ଝିଅଟେ ଦେଖିଛି ଏଠି। ବୋଉ, ମୁଁ ତାକୁ ବହୁତ ଭଲ ପାଉଛି, ସିଏ ମୋ ସାଙ୍ଗରେ ରଙ୍ଗ କାମ କରୁଛି। ସତୁରା ପୁଅ କାହ୍ନୁଆ, ସିଏ ତତେ ଆଉ ଲାଇନ୍ ମାରୁନି ତ? ସିଏ ଗୋଟେ ବଦମାସିଆ ଟୋକାଟା, ବୁଝିଲ ନା? ବେକାର ପିଲାଟା। ଲେଖିଲ?
ପଠେଇବ?
ହଁ, ମୁଁ ପଠେଇବି। ମୋ
ଇଏ ଭାଇଙ୍କର ବିଶ୍ୱାସ ହଉନି ଯେ ଏମିତି ଚିଠି ବି ଲେଖାଯାଏ।
ମନ କଥା। ବାପା, ଏଠି ପଖାଳ ଭାତ ଶୁଖୁଆ ବଡ଼ା ମିଳୁନାହିଁ।
ବର୍ଷା ହେଇକି ସବୁ ଓଦା ହେଇକି ସବୁ କାଗଜ ଗଲାଣି, ହେଲା।
ଓହୋ, ହଁ ହଉ, ଲେଖନ୍ତୁ ଲେଖନ୍ତୁ, ଲେଖିଦିଅନ୍ତୁ, ମୁଁ ଇଏ କରିଦେଉଛି ଆଉ।
ଗୋଟେ କାମ କରି, ଏଇଟାକୁ ଇଆଡ଼ିକି ଆଣେ।
ହଁ।
ପକା ଇଆଡ଼ିକି, ହେଲା।
ହଁ।
ବାସ୍ ଥାଉ।
ତମ ନାଁରେ ଲେଖିବି।
କହ କହ, ଆଉ କଣ ଲେଖିବା?
ହଁ, ଲେଖୁନ ଲେଖୁନ। ମୁଁ ଯୋଉ ଭାଇ ଚିଠି ଲେଖୁଛନ୍ତି, ମୁଁ ଯେତେବେଳେ ତାଙ୍କୁ ଡାକିଲି ଲାଗୁଥିଲା ଖରାପ ଲୋକଟା, କିନ୍ତୁ ସିଏ ବହୁତ ଭଲ।
ଇଏ ତ ବର୍ଷାରେ ସବୁ ଓଦା ହେଇଗଲାଣି, କଣ ଏ କାଗଜ ଲେଖିବ?
ମୁଁ ଆକୁ କଣ କରିବି ଆଉ ଗୋଟେ? ଆପଣ ଲେଖି ଦିଅନ୍ତୁ, ମୁଁ ଆଉ ଜଣଙ୍କୁ କହିବି ଲେଖିଦବ।
ଇଏ ପୁରା ଓଦା ହେଇଗଲାଣି।
ମୋ ବୋଉ କଥା ଟିକେ ଲେଖି ଦିଅନ୍ତୁ, ମୁଁ ଆଉ ଜଣଙ୍କୁ ଲେଖିଦେବି।
ଓଦା ହେଇଗଲାଣି ନା।
ମୁଁ ଘୋଡ଼େଇ ଦଉଛି, ଲେଖି ଦିଅନ୍ତୁ। କୋଉଠି ଲେଖିବା? ସିଆଡ଼େ ଲେଖିବାନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।
ଚା ପିଇବା, କାହିଁକି ନା ବର୍ଷାର ଚା ପିଇକି ଟିକେ ୱାର୍ମ ଅପ୍ ହବା।
ବର୍ଷା ଜୋର ହେଲା।
ଯଦି ବର୍ଷା ଛାଡ଼ିଲା ସୁଟିଂ କରିବା, ନହେଲେ ବାଇ ବାଇ, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହବ।
ଇଏ ଏମିତିଆ ପଢିପାରିବ ତ ଏତକ?
ଆରେ ପଢିପାରିବ।
ମୋ ପେନ୍ ଆଜ୍ଞା।
ତମ ପେନ୍ କି? ମୁଁ ଭାବିଲି ମୋ ପେନ୍ ବୋଲି।
ଆଜ୍ଞା। ସରି ଆଜ୍ଞା, ଆପଣଙ୍କର ବହୁତ ଟାଇମ୍ ନେଲୁ।
ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ, ଆପଣ ମୋତେ ହେଲ୍ପ କଲେ।
କ୍ୟାମେରାରେ ଅଛନ୍ତି।
ଓଟିଭିର ଗୋଟେ
କାର୍ଯ୍ୟକ୍ରମ ସୁଟିଂ କରୁଥିଲୁ, ସେଇ କ୍ଷେତ୍ରରେ ଆମେ ଦେଖୁଥିଲୁ ଯେ କେତେଟା ଲୋକ ନିଜର 10 ମିନିଟ୍ ସମୟ ନଷ୍ଟ କରିକିରି ଗୋଟେ ଗରିବ ପିଲାକୁ, ଗୋଟେ ଅଶିକ୍ଷିତ ମୂର୍ଖ ପିଲା ପାଇଁ ସମୟ ବାହାର କରି ଚିଠି ଲେଖୁଛନ୍ତି। କ'ଣ ଆପଣ ଭାବୁଥିଲେ?
ମୁଁ କିଛି ଭାବୁନଥିଲି, ମୁଁ ଯାହା କହୁଛି ଯାହା ଲେଖିଦେବି ବାସ୍, ଏଇଆ ଭାବୁଥିଲି।
ଆପଣମାନେ କିଛି ସମୟ ପୂର୍ବରୁ ଭାଇଙ୍କି ଦେଖିଥିବେ, ଯିଏକି ପ୍ରତିଶ୍ରୁତି ଦେଇଥିଲେ ମୁଁ ଫେରିବି ବୋଲି। ତୁମେ ତାଙ୍କୁ ଦେଖିକି ଫେରିକି ଆସିଲ, କ'ଣ ପାଇଁ? ସାହାଯ୍ୟ କରିବ ବୋଲି। ଲୋକେସନ୍ ଚେଞ୍ଜ କରିକି ଆଉ 1 କିଲୋମିଟର ଆଗକୁ ପଳେଇ ଆସିଛୁ, ଯୋଉଠି ପୂର୍ବରୁ ହଉଥିଲା। ତାପରେ ସେଠି ମଧ୍ୟ ସେ ଦେଖିକି ଫେରିକି ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯିଏ ଲେଖୁଛନ୍ତି, ଯିଏ ପ୍ରଥମ କ୍ଲାସ ପାସ୍ କରୁନାହାନ୍ତି, ଅକ୍ଷର ଗୁରା ଜମା ଚିହ୍ନି ହଉନି। ମୋ ବଡ ବାବା ଭାଇ ନା ନାଠିଆକୁ ଦବୁ, ଲେଖ ଲେଖ, ସିଏ ପଢିଦବ। ନାଠିଆଟା ହଉଛି ଦଶମ ପାସ୍ କରୁଛି। ଭାଇ, ସତରେ ତମେ କଣ ହସ୍ତାକ୍ଷର ଲେଖି ଜାଣିନ? ଏମିତିଆ କଣ ଲେଖୁଛ ଯେ?
ଭାଇ,
ହତରେ ପଢି ହବ, ଟିକେ ପଢିଦେବ, ଖାଲି ପଢିଦେବ, ମୁଁ ଭାଇ।
ରହିଯାନ୍ତୁ, ବହୁତ ବହୁତ ଧନ୍ୟବାଦ। ଟିକେ ଓହ୍ଲେଇବେ?
ନା ଭାଇ, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ପ୍ଲିଜ।
ଆପଣଙ୍କୁ ପ୍ଲିଜ କହିବି, ଆପଣଙ୍କୁ thank you କହିବି। You on the camera right. ଘର ଲୋକମାନଙ୍କୁ, ରିଲେଟିଭ୍ସ ମାନଙ୍କୁ, ସାଙ୍ଗମାନଙ୍କୁ କହିବି ଯେ ପିଲାଟି ଏତେ ସମୟ ଆମକୁ ସମୟ ଦେଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମାନସ ସହିତ ଏଇ ପ୍ରଚେଷ୍ଟା ତୁମର ଜାରି ରହୁ, ତୁମ ଷ୍ଟୁଡେଣ୍ଟ କ୍ୟାରିୟର ସାର୍ଥକ। ଆମ ତରଫରୁ ତୁମକୁ ମୁଁ ଟିକେ ଗୋଟେ ହ୍ୟାଟ୍ ପିନ୍ଧଉଛି।
ମୋତେ ଆପଣ ଏଇ ପ୍ରୋଗ୍ରାମରେ ସାମିଲ କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଏମିତି ମୁଁ ସାହାଯ୍ୟ କରେ ବହୁତ ଲୋକଙ୍କୁ ଯିବା ଆସିବାରେ, ତ ଧନ୍ୟବାଦ।
Thank you so much.
ଆଜ୍ଞା ମାଇଣ୍ଡ କଲେ କି?